ମାଲିକ, ଜୟ ଜଗନ୍ନାଥ। ମୁଁ ଆଜି ପୁରୀ ଷ୍ଟାଇଲରେ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଏବେ ଦେଖନ୍ତୁ, ଏଠି ଗୋଟେ ମଣିଷଟା ଶୋଇଛି। ସାଙ୍ଗମାନେ, ସକାଳୁ ଉଠି ପଡ଼ିଲି। ଏବେ ଦେଖନ୍ତୁ, ମୁହଁ ନ ଧୋଇକି ଡାଇରେକ୍ଟ ଆସିଲି ଏଠି କ୍ୟାମେରାରେ ବ୍ଲଗ୍ କରିବା ପାଇଁ। ଏଠି ଟିକେ ମୁହଁ ଧୋଇ ସାରିଲା ପରେ ଦେଖନ୍ତୁ, ସକାଳୁକୁ ଟିକେ ବର୍ତ୍ତମାନ ବି ଘରକୁ ଗଲା ଭିତରେ ଦେଖନ୍ତୁ, ମାମା ହେଙ୍କା ସକାଳୁ ଉଠୁ ଉଠି ଦେଖିନି ଘର ଫର ଝଡ଼ାଝଡ଼ି କରୁଛନ୍ତି, କାରଣ ଆଗକୁ ଆମର ବହୁତ କାମ ଅଛି। ଆଉ ଆଜ୍ଞା ଦେଖନ୍ତୁ, କାଲି ଆସୁ ଆସୁ ଏ ଡ୍ରେସିଂ ଟେବୁଲ୍ ଦେଖନ୍ତୁ କେମିତି ପୁରା ଫିଲ୍ଅପ୍ କରିଦେଇଛନ୍ତି। ସତେ କି କିଛି ତାଙ୍କ ପାଖରେ ନଥିଲା, ଯାହା ପାଇଛନ୍ତି ତା ଭିତରେ ପୁରେଇ ଦେଇଛନ୍ତି। ଏବେ ମ୍ୟାଡ଼ାମ୍ ଦେଖନ୍ତୁ, କାମ ବହୁତ କରିକି ଆସିକି ପୁରା ବାୟାଣୀ ହେଇଯାଇଛନ୍ତି, କିଛି ଜାଣିପାରୁନାହାନ୍ତି କ'ଣ କରିବେ। ସାଙ୍ଗମାନେ, ମୁଁ ସକାଳୁ ଟିକେ ଆସିକି ଜୋରସୋରେ ଶୀତ ହେଲା, ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଆସିଲି ଖରା ପାଇବା ପାଇଁ। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ଟିକେ କେମିତି ରାଜମିସ୍ତ୍ରୀଙ୍କ ଭଳିକା ଟିକେ ଆଦେଶ ଦେଉଛନ୍ତି ସମସ୍ତେ ଟିକେ ଘର କାମ କଲା ଭଳିକା। ଆଉ ତାପରେ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଗୋଟେ ପାର୍ସଲ ଆମେ ଆଣିଥିଲୁ କଣାସରୁ, ବର୍ତ୍ତମାନ ଆମ ମାର୍କେଟରୁ, କାରଣ ମୋର ବହୁତ ଜୁତା ହେଇଗଲାଣି ଆଉ ଆମ ଘର ଲୋକଙ୍କର ବହୁତ ବଡ଼ ଫ୍ୟାମିଲିଟା ଆମର, ସେଥିପାଇଁ ଜୁତା ଥୋଇବା ପାଇଁ ଗୋଟେ ଷ୍ଟାଣ୍ଡ ଆସିଲା ହାରି, 6 ତେକିଆ ଷ୍ଟାଣ୍ଡଟା। ତ ଦେଖନ୍ତୁ କେମିତି କ'ଣ ଓପନିଂ ହେଉଛି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ବଡ଼ ମେକାନିକ। ଏବେ ମୁଁ ମେକାନିକ ବୁଦ୍ଧିରେ କେମିତି ଘଣ୍ଟାଏ ପରେ କେମିତି ଆକୁ ପୁରା ଡୁଙ୍ଗିଦେଲି। ଦେଖନ୍ତୁ, ମୁଁ ଆର ଭାଗ ମାପ ଜାଣିପାରିଲି ଗାଣ୍ଡି ମୁଣ୍ଡ କେମିତି କ'ଣ ଲାଗିବ। ଆଉ ଦେଖନ୍ତୁ, ଯାହା ବି ଯେତିକି ଲଗେଇଛି ପୁରା ବହୁତ ପରଫେକ୍ଟ ଭାବରେ ଲଗେଇଛି। ମୋର କିଛି ଭାଗ ମାପ ଏପଟ ସେପଟ ହେବନି। ମାଲିକ, ଦେଖନ୍ତୁ, ଆମର ଆସିଲେ ଏଠି ସମସ୍ତେ ଘରକୁ। ବର୍ତ୍ତମାନ ପାଇଁ ଆମର ବେଳିକିଆ ଖାଇବା ପାଇଁ ଏଠି ରୋଷେଇ ହେବ। ଆଉ ଦେଖନ୍ତୁ, ଘର ଲୋକ ସମସ୍ତେ ଗୋଟେ ଏଠି ରହିଲେ ବହୁତ ଖୁସି ଲାଗେ ମୋତେ। ଆଉ ଏପଟେ ଦେଖନ୍ତୁ, ଆମର ସବୁ ବାନର ସେନା ଆସିଲେଣି ଏରି। ଆଉ ବାନର ସେନାଙ୍କ ସହିତ ବହୁତ ମଜାମସ୍ତି ହେବ। ଦେଖନ୍ତୁ, ସମସ୍ତେ ଏଠି ଆସିକି ଆମର ଟିକେ ବ୍ଲଗ୍ ଆଗରେ ଟିକେ ଦେଖେଇ ହେଇଗଲୁ, କାରଣ ଏମାନଙ୍କର ସମସ୍ତିକି ଭିଡ଼ିଓ ପସନ୍ଦ ମୋର। ଆଉ ତାପରେ ମୋତେ ଜୋରସୋରେ ଭୋକ ଲାଗିଲା। ମମି, ମୁଁ ଆଉ ମୋର ଗୋଟେ ଭାଇଟେ ଆସିଥିଲେ ଆଜି। ସାଙ୍ଗମାନେ ସମସ୍ତେ ଆସି ମିଶିକି ଘରେ ଆମର ଖାଇଲୁ। ଏବେ ଦେଖନ୍ତୁ ଆମ ସାର୍ଙ୍କୁ। ବର୍ତ୍ତମାନ ବି ସାର୍ ଆମର ଯିଏ ନୂଆ ସାର୍ ଯାଇଥିଲେ ଏଠି ହଷ୍ଟେଲ, ଏବେ ନୂଆ ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ସବୁଠାରୁ ଦୁଷ୍ଟ ହେଉଛି ଏଇ ଗୋଟିକ, ଯିଏକି ସବୁ ଜାଣିଛି, କିଛି ନ ଜାଣିଲା ଭଳିକା ହୁଏ। ଆଉ ଏଠି ସମସ୍ତଙ୍କୁ ଖାଇବା ପିଇବାକୁ ଦିଆହେଇଗଲା ଏ ବୋଳିକିଆ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହୁଛି।